ରାହୁଲ, ଆଉ ଗୋଟେ କଥା ଯିବା, ମାନେ ଦର୍ଶକମାନଙ୍କର ପ୍ରଶ୍ନ ଏଇଟା, ଯେତେବେଳେ ଷ୍ଟୁଡ଼ିଓ ଭିତରେ ରାଇ ସାର୍ଙ୍କର ଭଏସ୍ ଦେଉଥିଲେ, କାନ୍ଦ ଆସିଥିଲା ଆଖି ଭିତରେ ଯେ ସାର୍ ନାହାନ୍ତି, ମୁଁ ତାଙ୍କ ଭଏସ୍କୁ ନିଜେ ଦେଉଛି? କାନ୍ଦ ଆସିଥିଲା ନା ନିଜକୁ ଏକ୍ସାଇଟେଡ଼ ଲାଗିଥିଲା, ମୁଁ ରାଇମୋହନଙ୍କର ଭଏସ୍ ଦେଉଛି? କେଉଁଟା ଫିଲ୍ ହେଇଥିଲା?
କେବେ ବି ମୋର ଇଗୋ ନଥିଲା, କାହିଁକିନା ଛୁଆଟି ବେଳଠୁ ମୋର ଇଗୋ ବୋଲି ଜିନିଷଟା ମୋ ଲାଇଫ୍ରେ କିଛି ନାହିଁ। ତ ଯେତେବେଳେ ମୁଁ ଡବିଂ ଦେଇଛି, ମୁଁ ମାନେ ଗୋଟେ କଳାକାର ହିସାବରେ କହିବି, ମୁଁ ପାଖାପାଖି 4ରୁ 5 ଥର କାନ୍ଦି ପକେଇଛି ସେ ସିନ୍ ଦେଖିକି, ମାନେ ଲୁହ ଆସି ଯାଉଥାଏ। ତାପରେ ଦେଇପାରିବିନି, ମୋତେ ବିଭୂତି କହିବେ ତମେ ପଳାଅ, କାହିଁକିନା ଏତେ ୟୁନିକ୍ ଭଏସ୍, ମାନେ ଗର୍ଜିଲା ଭଏସ୍ ଆପଣ ରାଇ ଭାଇଙ୍କର, ମାନେ ଅଲଗା ଭଏସ୍। ବହୁତ ଦିନ ମୋତେ ସମୟ ଲାଗିଥିଲା, କିନ୍ତୁ ମୁଁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବା ପିଲା ନୁହେଁ। ମୁଁ କମ୍ପ୍ଲିଟ୍ ହିଁ କରିଲି। ଆଉ କାହିଁକିନା ତାଙ୍କର ଡାଇଲଗ୍ ଏମିତି ଥିଲା, ପୁରା ପଜିଟିଭ୍, ଆଉ ମୋତେ ବହୁତ କାନ୍ଦ ଲାଗିଥିଲା ଦେବା ପାଇଁ।
ଆଉ ଗୋଟେ କଥା ରାହୁଲ ଆସିବା, ମାନେ ଏବେ ଦର୍ଶକମାନେ କହୁଛନ୍ତି କି ଆପଣ କୁଆଡ଼େ ଜୁନିୟର ରାଇମୋହନ, କ'ଣ ପ୍ରତିକ୍ରିୟା ରଖିବେ? ମାନେ ଦର୍ଶକ ଯାହା କହୁଛନ୍ତି ସେଇଟା, ଆପଣ ଜୁନିୟର ରାଇମୋହନ?
ନାଇଁ, ମୁଁ କେବେ ଜୁନିୟର ରାଇମୋହନ ନୁହେଁ। ବାସ୍ ବାକି ଏତିକି ଖାଲି କହିବି କି ସିଏ ରାଇ ଭାଇ ଯେଉଁଠି ବି ଥାଆନ୍ତୁ, ଯେଉଁ ଦାୟିତ୍ୱ ମୋତେ ଦେଇଥିଲେ ସେ ଦାୟିତ୍ୱକୁ ମୁଁ ପୂରଣ କରିଛି ଆଉ ତାକୁ ଗୋଟେ ଜୀବନ୍ତ ଭାବରେ ପରିଚୟ ଦେଇଛି ଓଡ଼ିଶାବାସୀଙ୍କୁ। ମୁଁ କେବେ ଭାବିବା ପାଇଁ ଦେଇନି କି ରାଇ ଭାଇ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ଫିଲ୍ମ ହେବ କହିକି। ତ ଫିଲ୍ମ ହେବ ଆଉ ତାଙ୍କରି ଭଏସ୍ରେ ହେବ, ତାଙ୍କରି ଲୋକ ସାରା ଓଡ଼ିଶା ଲୋକ ଦେଖିବେ।
କିନ୍ତୁ କାଲି ପରଠୁ ତ ଆପଣ ଜୁନିୟର ରାଇମୋହନ ହେଇଯାଇଛନ୍ତି। ସାରା ଓଡ଼ିଶାବାସୀ ଫିଲ୍ମ ଦେଖିଲା ପରେ ହଲ୍ରେ ବି କହୁଛନ୍ତି ଯେ ରାଇମୋହନ ସାର୍ଙ୍କ ପରେ ଇଏ ହେଉଛନ୍ତି ଜୁନିୟର ରାଇମୋହନ ବୋଲି। ମାନେ କ'ଣ ଭାବୁଛନ୍ତି, ଜୁନିୟର ରାଇମୋହନ ହେଇଯିବେ ଆପଣ?
ନାଇଁ, ମୁଁ କେବେ ବି ଭାବିବିନି କି ମୁଁ ଜୁନିୟର ରାଇମୋହନ। ଦର୍ଶକମାନେ ତାଙ୍କ ଭଲ ପାଇବା।
ଦର୍ଶକମାନେ କାଲିଠୁ କହିସାରିଲେଣି କି ରାହୁଲ ହେଉଛନ୍ତି ଜୁନିୟର ରାଇମୋହନ।
ଠିକ୍ ଅଛି, ଯଦି ଦର୍ଶକମାନେ ଚାହିଁବେ, ଦେଖନ୍ତୁ, ଯେତେବେଳେ ଗୋଟେ ଦୋକାନ ହେଉଛି, ତାଙ୍କର ଭଗବାନ ହେଉଛି ତାଙ୍କ ଗରାଖୀମାନେ। ତ ଯେତେବେଳେ ଗୋଟେ କଳାକାର ଅଭିନୟ କରୁଛି, ତାଙ୍କର ଭଗବାନ ହେଉଛି ଅଡ଼ିଏନ୍ସ ମାନେ। ଯଦି ଅଡ଼ିଏନ୍ସ ମାନେ ମୋତେ ସେ ଜାଗା ଦେଇଛନ୍ତି, ତ ମୁଁ ସ୍ୱାଗତ କରିବି ସେ ଜିନିଷଟିକୁ, ଆଉ ଜୀବନ ସାରା ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ସ୍ୱରକୁ ମୁଁ ବଞ୍ଚେଇ ରଖିବି।